ଜେଲ୍ ଭିତରେ ଜହ୍ଲାଦ ସ୍ୱାମୀ, ନିଜ ଭୁଲ ପାଇଁ ମନେ ମନେ ପଶ୍ଚାତାପ। ଭୁବନେଶ୍ୱର ଏୟାରଫିଲ୍ଡ ଥାନା କୁହା ସ୍ୱସ୍ତିକ ନଗର ପ୍ରିୟମ୍ବଦା ହତ୍ୟା ମାମଲାରେ ଅଭିଯୁକ୍ତ ସ୍ୱାମୀ ଦେବରାଜ ଷଡ଼ଙ୍ଗୀ ଏବେ ଝାରପଡ଼ା ଜେଲ୍ରେ। ଅଭିଯୁକ୍ତ ବିରୋଧରେ ହତ୍ୟାର ପ୍ରମାଣ ଖୋଜୁଛି ପୋଲିସ। ଏଜି ଅଫିସର ଅବସରପ୍ରାପ୍ତ ସିନିୟର ଆକାଉଣ୍ଟାଣ୍ଟ ଦେବରାଜ ଷଡ଼ଙ୍ଗୀ କାହିଁକି ପତ୍ନୀଙ୍କୁ ଗଳାକାଟି ହତ୍ୟା କଲେ? କାହିଁକି 30 ବର୍ଷର ବୈବାହିକ ଜୀବନରେ ପୂର୍ଣ୍ଣଚ୍ଛେଦ ପକାଇଲେ? ଏହା ପଛରେ ରହିଛି ଦେବରାଜଙ୍କ ମାନସିକ ଅବସାଦ ନା ଆଉ କିଛି? ପୋଲିସ ହତ୍ୟା ମାମଲାରେ ବିଭିନ୍ନ ଦିଗରୁ ତଦନ୍ତ ଚଳାଇଛି।
ମୋଟିଭ ଅଫ ମର୍ଡର ବର୍ତ୍ତମାନ ସୁଦ୍ଧା ବି ଜଣାପଡୁନି, କିନ୍ତୁ ମର୍ଡର ହେଇଛି ବୋଲି ଯାହା ତାଙ୍କର ସାର୍କମଷ୍ଟାନ୍ସ ଏଭିଡେନ୍ସରେ ସେ ନିଜେ କହିଛି ହଁ ଏମିତି କରିଛି ବୋଲି। କିନ୍ତୁ ଯେହେତୁ ସେ ତାଙ୍କ ଷ୍ଟେଟମେଣ୍ଟକୁ ବେସ୍ କରାହବନି, ଆମ ସେଥିପାଇଁ ତଦନ୍ତ ହବ, ତଦନ୍ତ ପରେ ଜଣାପଡ଼ିବ।
2 ବର୍ଷ ତଳେ ସରକାରୀ ଚାକିରିରୁ ଅବସର ନେଇଥିଲେ ଦେବରାଜ ଷଡ଼ଙ୍ଗୀ। କିଛି ମାସ ହେଲା ଏକାଧିକ ରୋଗରେ ପୀଡ଼ିତ ଥିଲେ। ଏଥିଯୋଗୁଁ କାହା ସହିତ ଠିକ୍ ଭାବେ କଥାବାର୍ତ୍ତା ହେଉନଥିଲେ, ସମ୍ପର୍କୀୟଙ୍କଠାରୁ ଦୂରେଇ ରହୁଥିଲେ। ଘଟଣା ଦିନ ପତ୍ନୀ ପ୍ରିୟମ୍ବଦା ନିଜ ଭଉଣୀଙ୍କୁ ସ୍ୱାମୀଙ୍କ ରୋଗ ସମ୍ପର୍କରେ ଜଣାଇ ଦେବାରୁ ଦେବରାଜଙ୍କ ମୁଣ୍ଡକୁ ପିତ୍ତ ଚଢ଼ିଥିଲା। ଏହାକୁ ନେଇ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରବଳ ପାଟିତୁଣ୍ଡ ହୋଇଥିବା କୁହାଯାଉଛି। ରାଗରେ ପତ୍ନୀର ତଣ୍ଟି ଚିପିବା ପରେ ଅଭିଯୁକ୍ତ ଦେବରାଜ ପରିବା କଟା ଛୁରୀରେ ଗଳାକାଟି ହତ୍ୟା କରିଥିଲେ। ମର୍ଡର ପରେ ଦେବରାଜ ଘରର ସବୁ ସୁନା ଗହଣା ନେଇ ନିଜ ଝିଅକୁ ଦେବା ପରେ ଥାନାରେ କରିଥିଲେ ସରେଣ୍ଡର। ତେବେ ଦେବରାଜ ଯେ ଶୈତାନ ପାଲଟିଯିବେ, ତାହା କେହି ବି ବିଶ୍ୱାସ କରିପାରୁନାହାନ୍ତି।
2-3 ଦିନ ପୁରା ରହିକି ଯାଇଥିଲି। ବାପା ସେମିତି ଚୁପଚାପ ବସନ୍ତି, ଏତେ କାହା ସାଙ୍ଗେ କଥାବାର୍ତ୍ତା କରନ୍ତିନି। ମୁଁ ତାପରେ ଦେଖିଲି ଥାଇରଏଡର ସିମ୍ପଟମ ଗୁଡା ହିଁ ଏମିତି ଦେଖାଉଛି କି ଜଣେ ଲୋକ ମେଣ୍ଟାଲି ଡିପ୍ରେସନରେ ରହିବ, ତାର ଜମା କନଷ୍ଟିପେସନ ହବ, ସକାଳୁ ଝାଡା ହବନି, ୱେଟ୍ ଲସ୍ ହବ, ଏଇ ସବୁ ବି ତାଙ୍କ ପାଖରେ ଦେଖାଯାଉଥିଲା। ଆସିକି ଭୁଲିଗଲି। ମମିର ତାଙ୍କର କିଛି ମାନେ କିଛି ଝଗଡା ନାହିଁ। କଣ, ମୁଁ ତ ଗୋଟେ ଝିଅ, ମୋର ଆଉ କେହି ନାହାନ୍ତି। ଏତେ ଆଗ୍ରେସିଭ, ମାନେ ଏତେ ମାନେ ତାଙ୍କ ମାଇଣ୍ଡକୁ ଆସିବ କଣ, କେମିତି ଆସିଲା, ମୁଁ ବି ଏଇ ଯାଏ ବିଶ୍ୱାସ କରିପାରୁନି।
ନୟାଗଡ଼ ଜିଲ୍ଲା ନଟବରପୁର ଶାସନରେ ଅଭିଯୁକ୍ତ ଦେବରାଜ ଷଡ଼ଙ୍ଗୀଙ୍କ ନିଜ ଘର। ପ୍ରାୟ ବର୍ଷ ତଳେ ସୁନ୍ଦରପଦା ସ୍ୱସ୍ତିକ ନଗରରେ ସେ ଘର କରି ପତ୍ନୀଙ୍କ ସହିତ ରହୁଥିଲେ। ଆଉ ଗତକାଲି ସେ ନିଜ ସାତ ଜନ୍ମର ସାଥୀର ଜୀବନ ନେଇଯାଇଥିଲେ। ଜଣେ ଅବସରପ୍ରାପ୍ତ ସରକାରୀ ଅଧିକାରୀଙ୍କ ଏଭଳି ଜଘନ୍ୟ କାଣ୍ଡ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହିତ ତାପସ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।